କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀ ଝିଅଙ୍କ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତି ରାଣୀକୁ। କୁମାର ପୂର୍ଣ୍ଣିମା ଓ ମା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ ଆଉ ସ୍ୱାଗତ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଜୀବନରେ ଆମେ ଏଇ ପରମ୍ପରା ପ୍ରଚଳିତ ପ୍ରଥା ଅନୁସାରେ ଯେଉଁ ମାସ ଯେଉଁ ଋତୁରେ ଯେଉଁ ଦେବାଦେବୀଙ୍କ ପୂଜା ଆରାଧନା କରାଯାଏ, ସେଇ ସମୟକୁ ଆମେ ଚାତକ ପରି ଅପେକ୍ଷା କରିଥାଉ ଆଉ ମନରେ ଅନେକ ଆଗ୍ରହ ଉଦ୍ଦୀପନା ମଧ୍ୟ ଥାଏ। ମୁଖ୍ୟତଃ କୁମାର ପୂର୍ଣ୍ଣିମା ଦିନ ଗଜଲକ୍ଷ୍ମୀଙ୍କ କଳସ ଆସି ପୂଜାରମ୍ଭ ହେଉଥିବାରୁ କୁଆଁରୀ ଝିଅମାନଙ୍କ ମନରେ ଆଉ ଟିକେ ଆନନ୍ଦ ଖେଳିଯାଏ। କାହିଁକିନା ଆମେ ଜାଣିଛୁ, ଆମେ ବି ଅନୁଭବ କରିଛୁ, ଯେତେବେଳେ ଆମେ କୁମାର ପୂର୍ଣ୍ଣିମା କରୁଥିଲୁ, ଦେଶରେ କୁମାର ପୂର୍ଣ୍ଣିମାର ସେଇ ସ୍ମୃତିକୁ ନେଇକି ବଞ୍ଚିବା ସମସ୍ତଙ୍କ ପାଇଁ ଗୋଟେ ସ୍ମୃତି ମାନେ ରହିଯାଇଥାଏ ଆଉ ପରପିଢ଼ିକୁ ବୁଝାଇଥାନ୍ତି ଯେ ଆଜି ଆମେ ଏଇ ଦିନ ଏମିତି କରୁଥିଲୁ, ଆମେ ଯେତେବେଳେ କୁମାର ପୂର୍ଣ୍ଣିମା କରୁଥିଲୁ। ଠିକ୍ ସେମିତି ସେତେବେଳର କୁମାର ପୂର୍ଣ୍ଣିମା ଏବେ ବି ସେଇ କୁମାର ପୂର୍ଣ୍ଣିମା ଅଛି, ହେଲେ ସେଇ ଯେଉଁ ଆଗ୍ରହ, ସେଇ ଯେଉଁ ଉଦ୍ଦୀପନା ଆଜି ଅନେକଙ୍କ କ୍ଷେତ୍ରରେ ଟିକେ ମଉଳି ଯିବାର ଦେଖିବାକୁ ମିଳେ। କାହିଁକିନା ଏବେ ନିଷ୍ଠା ଟିକେ କମିଯାଇଛି କୁମାର ପୂର୍ଣ୍ଣିମାରେ ପିଲାମାନଙ୍କ ଭିତରେ। ଆଉ ଏତେ ମାତ୍ରାରେ ଗୀତ ବୋଲିବା ଚଉରା ମୂଳେ, ଆମେ ଆମ ଏପଟେ ତ ଅଛି ଗୀତ ବୋଲୁ 5 ଦିନ ଧରି, ଆଉ ରାତି 8ଟା 9ଟା ହେଇଯାଏ ଗୀତ, ଚାନ୍ଦ ବନ୍ଦେଇକିରି ବି ଆମେ ଗୀତ ବୋଲୁଥିଲୁ। ତ ଏଇ ଗଜଲକ୍ଷ୍ମୀ ପୂଜା ଯେହେତୁ ସନ୍ଧ୍ୟାବେଳେ ଆମର ଏଠି ଆସେ, ତେଣୁ ଆମେ ସେଇଟା ଦେଖିପାରୁନଥିଲୁ। କିନ୍ତୁ ଏବେ କୁମାର ପୂର୍ଣ୍ଣିମାରେ ମୁଁ ଦେଖୁଛି ଛୁଆମାନେ ଶୀଘ୍ର ଚାନ୍ଦ ବନ୍ଦେଇକି ଆସିକିରି ଗଜଲକ୍ଷ୍ମୀଙ୍କ ପାଖରେ ଉପସ୍ଥିତ ରହୁଛନ୍ତି। ସେ ଯାହା ବି ହେଉ, ସେଇ ଖୁସି, ସେଇ ଆନନ୍ଦ ଆଜି ସମସ୍ତଙ୍କ ମନରେ ଥିବାବେଳେ ମୁଁ ବି ସେଥିରେ ସାମିଲ ହେଇଥିଲି। ଆଉ ଏଠି ଆମେ ଝୋଟି ପକାଇବୁ, ମାନେ ଯେଉଁ ମାଆଙ୍କର ପୂଜା କଳସ ଆସିବା ପୂର୍ବରୁ ମାଆଙ୍କର ଯେଉଁ କଳସ ପାଇଁ ତ ପୋଖରୀକି, ଆମର ତ ଏଠି ପୋଖରୀ ନଦୀ ନାହିଁ, ତେଣୁ ପୋଖରୀକୁ ବାହାରି ଯିବା ପରେ ତାପରେ ଲିପା ହେଇଯାଇଥାଏ ମାଆଙ୍କ ମନ୍ଦିର, ମାନେ ଯେଉଁ ମେଢ଼ ପାଖ। ଆଉ ନିର୍ଦ୍ଦିଷ୍ଟ ଭାବେ ମେଢ଼ କହିଲେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ଠାକୁର ଘରେ ହିଁ ଆମର ଲକ୍ଷ୍ମୀ ପୂଜା ହେଉଛି ସାହିରେ। ଆଉ ସେଇଥିରେ ଆମେ ସମସ୍ତେ ଝୋଟି ପକାଇବା ପାଇଁ ପ୍ରସ୍ତୁତ ହେଇଯାଇଥିଲୁ ଆଉ ଝୋଟି ପକାଇଥିଲୁ, ବହୁତ ମଜା ଲାଗିଥିଲା। କାରଣ ଝିଅ ବୋହୂ ଭିତରେ ସେଇ ଯେଉଁ ଆଗ୍ରହ ଟିକେ ସମସ୍ତଙ୍କ ପାଇଁ ନିଆରା ଥାଏ ଯେ ମା ଆସିଲେ ଆମେ ଏଇ କାର୍ଯ୍ୟ କରିଥାଉ ବା ଆମେ ଏଥିରେ ସାମିଲ ହେଇଥାଉ। ସବୁବେଳେ ତ ସୁଯୋଗ ମିଳେ ନା, ଘରେ ଘରେ ଏମିତି ବି ମାନେ ଚିତା ପଡ଼େ, କିନ୍ତୁ ଏକତା ଭାବେ ଗୋଟେ ଅନୁଷ୍ଠାନ ଭିତରେ ସାମିଲ ହେବା ସମସ୍ତଙ୍କ ଭାଗ୍ୟରେ ବି ମିଳେନି। ମୁଁ ତ କହିବି ଏଇଟା ମୋର ଭାଗ୍ୟ ଯେ ଯାହା ହଉ ମୁଁ ସେଥିରେ ସାମିଲ ହେଇକିରି ମାନେ ନିଜକୁ ଖୁସି ବାଣ୍ଟିବା ସହିତ, ଅନ୍ୟମାନଙ୍କ ପାଇଁ ଖୁସି ବାଣ୍ଟିବା ସହିତ ନିଜେ ବି ଖୁସି ଅନୁଭବ କରିଛି। ତେବେ ମାଆଙ୍କର କଳସ ଶୋଭାଯାତ୍ରାରେ ଯେଉଁ ଆସେ, ତାଙ୍କୁ ଆବାହନ କରିକିରି ଅଣାଯାଏ, ତାଙ୍କ ପିଣ୍ଡିକୁ ତ ଆସିଯାଇଛନ୍ତି। ଆମର ଏଠି ବାଜା ଯେଉଁଟା ଢୋଲ ମାନେ ବଜାନ୍ତି, ସେଇ ବାଜା ଅଣାଯାଏ ଆଉ ଖୋଳ କୀର୍ତ୍ତନରେ ମାଆଙ୍କର ମାନେ କଳସ ଆସେ। ଆଉ ଆମର ଯେଉଁ ପରମ୍ପରା ଯେମିତି ପିଢ଼ି ପରେ ପିଢ଼ି ଚାଲିଛି, ସେଇ ପିଢ଼ି ଅନୁସାରେ ପରମ୍ପରା ହୁଏ। ଆଉ ସେମିତି ଆଜି ବି ସେଇ ଖଞ୍ଜଣି, ଖୋଳ ତାଳ ଆଉ ମୃଦଙ୍ଗ, ଏଇ ଭିତରେ ହରିବୋଲ, ଶଙ୍ଖ, ହୁଳହୁଳିରେ ମାଆଙ୍କର କଳସ ଆସେ ଆଉ ଗାଁଟି ଭାରି ଉତ୍ସବ ମୁଖର ହୁଏ। ଆ ପୂର୍ବରେ ଯେମିତି ପରମ୍ପରା ଥିଲା, ସେଇ ପରମ୍ପରା ଯଦିଓ ଅଛି, ଏବେ ଟିକେ ଆଉ ଟିକେ ଉନ୍ନତି, ମାନେ ଉନ୍ନତ ହେଇଛି। ଉନ୍ନତ କହିଲେ ରଙ୍ଗୀନ ଆଲୋକମାଳା ସହ ତ ସାଂସ୍କୃତିକ କାର୍ଯ୍ୟକ୍ରମ ତ ଆମର ଏଠି ପାଲା ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, କିନ୍ତୁ ତାପରେ ଭଜନ ରହେ, ବେଳେବେଳେ ଘୋଡ଼ା ନାଚ ମଧ୍ୟ ସେଥିରେ ସାମିଲ କରାଯାଏ। ଆଉ ପ୍ରସାଦ ସେବନ ଯେଉଁଟା ମୁକ୍ତ ଭାବେ ସମସ୍ତେ ପ୍ରସାଦ ସେବନର ଯେଉଁଟା ଅଛି ବ୍ୟବସ୍ଥା, ସେଟା ବି ଏବେ ବି ପ୍ରଚଳିତ। ଆଉ ମାଆଙ୍କ ପାଖରେ ଯେଉଁ ପ୍ରସାଦ ଲାଗେ, ସମସ୍ତେ ମାଇକ୍ରେ ଡାକି ଦିଆଯାଏ, ଭୋଗ ଆସିକିରି ସମସ୍ତେ ପାଆନ୍ତି।
ମାନେ ଗୋଟେ ଗାଁଟି ନିର୍ଦ୍ଦିଷ୍ଟ ଭାବେ 5 ଦିନ ଧରି ପୁରା ଉତ୍ସବ ମୁଖର ହେଇଯାଏ। ଆଉ ମାଆଙ୍କର ସ୍ତୁତି ଆରାଧନା, ତାଙ୍କର ଯେଉଁ ପୁରାଣ ପାଠ ଶୁଣିବାକୁ ମିଳେ। ଆଉ ବିଶେଷ କରି ଆମ ଘର ପାଖରେ ଯେହେତୁ ନା, ଆହୁରି ଭଲ ଲାଗେ ସେଇ 5 ଦିନ ଯାକ। ଯେମିତି ଆମେ ସବୁବେଳେ ଅପେକ୍ଷା କରିଥାଉ ଶରତ ଆସିଲେ ଯେ କେବେ ଗଜଲକ୍ଷ୍ମୀ ମାଆଙ୍କର ପୂଜା ଆସିବ ଆଉ ପରିବେଶଟି ଏମିତି ହେବ। ସହରରୁ ଯେତେବେଳେ ବି ହଁ ସୁଯୋଗ ମିଳେନି, କାହିଁକିନା ଭୁବନେଶ୍ୱରରେ ଯେତେବେଳେ ଆମର ଛୁଟି ହୁଏ, ଦୁର୍ଗା ପୂଜା ଛୁଟି ହେଇଥାଏ, ଆଉ ସେଇ ଅଷ୍ଟମୀ, ନବମୀ, ଦଶମୀ, ନଚେତ୍ ନବମୀ, ଦଶମୀ, ଭସାଣି, ଏଇ 3 ଦିନ ଧରିକି ହୁଏ। ଆଉ ଯଦି ବି ଆମେ ଏକ୍ସଟ୍ରା ଛୁଟି ବା ଆଣିଥାଉ, ମୁଁ ମୋ ପାଇଁ ମୁଁ ଗୋଟେ ଦିନ 2 ଦିନ ଆଣିଥାଏ, କିନ୍ତୁ ଫେରି ଯାଇଥାଏ। ଗଜଲକ୍ଷ୍ମୀ ପର୍ବରେ ମୁଁ ସାମିଲ ହୁଏନି। ଆଉ କିନ୍ତୁ ଯାହା ହଉ, ଏଇ 2-3 ବର୍ଷ ହେଲା ମୁଁ ଟିକେ ସାମିଲ ହେଇପାରୁଛି, ମାଆଙ୍କ ପୀଠରେ ଛିଡ଼ା ହେଇପାରୁଛି, ମାଆଙ୍କର ସେଇ ଯେଉଁ ମାନେ ମାହୋଲ ପରିବେଶ ଭିତରେ ନିଜକୁ ହଜେଇ ପାରୁଛି ଆଉ ଖୁସି ଲାଗୁଛି। ଅନେକ ବନ୍ଧୁବାନ୍ଧବ, ସାଙ୍ଗସାଥିଙ୍କ ସହ ମାନେ ଭେଟ ହେଉଛି, କାହିଁକିନା ପ୍ରାୟତଃ ମ୍ୟାରେଜ୍ ପରେ ସମସ୍ତେ ବାହାରେ ରୁହନ୍ତି, ସାଙ୍ଗସାଥି କିଏ କେଉଁଠି ଜବ୍ କରୁଛନ୍ତି, କିନ୍ତୁ ଲକ୍ଷ୍ମୀ ପୂଜା ସମୟରେ ସମସ୍ତେ ଗାଁକୁ ଫେରିଥାନ୍ତି। ଯେହେତୁ ଏଇଟା ବର୍ଷ ବର୍ଷ ଧରି ଚାଲିଥାଏ, ରଜ, ଗଜଲକ୍ଷ୍ମୀ ପୂଜା ଆଉ ଗୋଟେ ମକର ମେଳା, ଏଇ ତିନିଟା ପର୍ବରେ ହିଁ ପ୍ରାୟତଃ ଗାଁ ମାନଙ୍କରେ ଭେଟ ହୁଏ। କିନ୍ତୁ ସେଇ ସମୟରେ ମୋର ବେଳେବେଳେ ଛୁଟି ମିଳିନଥାଏ। ମୁଁ ପ୍ରାୟତଃ ଦୁର୍ଗା ପୂଜା ଛୁଟିରେ ହିଁ ବେଳେବେଳେ ବି ଆସେନି ଭୁବନେଶ୍ୱରରୁ ଗାଁକୁ, କାହିଁକିନା ବର୍ଷା, ବାତ୍ୟା କି କ'ଣ ଝଡ଼ ହେଲେ ଆସିବା ପାଇଁ ସୁଯୋଗ ମିଳେନି। ତାପରେ ଦେହ ପା କଥା, ଯେତେବେଳେ ଜ୍ୱର ଫର ହେଇଯାଏ ବି ଆସି ହୁଏନି। ତେଣୁ ଏଇସବୁ ଜିନିଷଠୁ ବି ବେଳେବେଳେ ସୁଯୋଗ ମିଳେ ନା। ଆଉ ଯାହା ହଉ, ମୁଁ ଚାହିଁଲି ଆଜି ଏଇ ପରିବେଶରୁ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖେଇବି ଆଉ ଆପଣମାନେ ମଧ୍ୟ ମୋ ସହିତ। ଦର୍ଶକ ବନ୍ଧୁ, ଗୋଟେ କଥା କହୁଛି, ଆପଣମାନେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। କଥା ହେଉଛି, ପରମ୍ପରା ଯେତେବେଳେ ଆମଠାରୁ ଦୂରେଇ ଯାଉଛି ବା ଆମେ ତାକୁ ଦୂରେଇ ଦେଉଛନ୍ତି, ସେଇ ପରମ୍ପରା ଯେଉଁ ଅଞ୍ଚଳରେ ବା ଯେଉଁ ସ୍ଥାନରେ ଲାଗି ରହିଛି, ବିଧି ପରେ ବିଧି, ପିଢ଼ି ପରେ ପିଢ଼ି, ବର୍ଷ ପରେ ବର୍ଷ, ସେମାନେ ଯଦି ବଞ୍ଚେଇ ରଖିଛନ୍ତି, ତାହେଲେ ଯଦି କେହି ତାକୁ ଆପଣମାନଙ୍କ ସମ୍ମୁଖକୁ ବା ଆମ ସମ୍ମୁଖକୁ ଆଣୁଛି, ସେଇ ଭିତରେ ଛୋଟବେଳର ସେଇ ଅନୁଭୂତିକୁ ନିଶ୍ଚିତ ଭାବେ ଆମେ ମନେ ପକାଇବା ଦରକାର ଆଉ ତାଙ୍କୁ ମଧ୍ୟ ଶେଷ ଯାଇ ଦେଖିବା। କାହିଁକିନା ଦେଖିଲେ ଆମେ ଯାହା ଦେଖୁଛନ୍ତି, ହୁଏତ ଆମର ପିଲାଦିନର ସମୟ ବା ଆମ ଗାଁ ପରିବେଶର ଦୃଶ୍ୟ ବା ଆମ ଭିତରେ ଘଟିଥିବା ଘଟଣାବଳୀ ଗୁଡ଼ିକ ଆମ ସ୍ମୃତି ଗୋଚରକୁ ଆସିବ ଆଉ ଆମକୁ ମନେ ପକାଇଦେବ। ତେବେ ଦର୍ଶକ ବନ୍ଧୁ, ପାଲା ପରମ୍ପରା କଥା କୁହାହେଉଛି। ଏବେ ପାଲା ଯେଉଁ ପରମ୍ପରା ଏବେ ହଜିଗଲାଣି, ଯାତ୍ରା ପାର୍ଟି ଆସିଲାଣି, ଅନେକ ସାମିଲ ହେଇଗଲେଣି ଏବେ ଗାଁ ମାନଙ୍କରେ। କିନ୍ତୁ ଆମର ଏଠି 45 ବର୍ଷରୁ ଉର୍ଦ୍ଧ୍ୱ ପାଲାକୁ ଲକ୍ଷ୍ମୀ ପୂଜାରେ ବା ଗଜଲକ୍ଷ୍ମୀ ପୂଜାରେ ସାମିଲ କରୁଛନ୍ତି, ସେଇଟା ହେଉଛି ବଡ଼ ଜିନିଷ। ସମସ୍ତେ ଭଲ ପାଆନ୍ତି, ଆଗ୍ରହ ସହ ପେଣ୍ଡାଲ ଚାରିପାଖ ବସିକିରି ମଜା ନେବା ଦୃଶ୍ୟ ଅତି ନିଆରା। ତେବେ ଯୋଡ଼ି ହୁଅନ୍ତୁ ମୋ ସହିତ, ପୁଣି ଆଉ ଏକ ଭିଡ଼ିଓ ନେଇ ଆଉ ଆଗାମୀ ଅଧ୍ୟାୟରେ ନିଶ୍ଚିତ ଭାବେ ଆସିବି, ଆପଣମାନଙ୍କ ସହ ଯୋଡ଼ି ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।